ଆଠଗଡ଼ ସହର ଭିତରେ ଏକମାତ୍ର ପାର୍କ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଯାହାକି ଏନ୍ଏସିର ସମ୍ମୁଖ ଭାଗରେ ଏହି ପାର୍କ ରହିଛି ଏବଂ ଏହି ପାର୍କକୁ ଏବେ ନବ କଳେବର କରାଯାଇଛି। ଏବଂ ପାର୍କର ଆଗ ଯେଉଁ ସାମ୍ନା ପଟ ରହିଛି, ସାମ୍ନା ପଟେ ଏଠି ଓଡ଼ିଆ ଅସ୍ମିତା କୁହାଯାଉଥିବା ସରକାର ସମୟରେ ଏଠି I love Athagarh କରାଯାଇଛି। ମୋ ଆଠଗଡ଼ ବୋଲିକି ଓଡ଼ିଆ ଲେଖା ହେଇଥିଲେ ଭଲ ହୋଇଥାନ୍ତା। ଏଠି I love Athagarh କରାଯାଇଛି, ଲେଖାଯାଇଛି। ଏବେ ଆମେ ପାର୍କ ଭିତରକୁ ଯିବା। ପାର୍କ ଭିତରେ ସବୁ କ'ଣ କ'ଣ ରହିଛି, ଛୋଟ ଛୋଟ ପିଲାମାନେ ସବୁ ଆସୁଛନ୍ତି ଖେଳିବା ପାଇଁ ଏବଂ ଚାଲିବା ପାଇଁ। ଆମେ ଆସନ୍ତୁ, ଆପଣଙ୍କୁ ଭିତରକୁ ଦେଖାଉଛୁ ପାର୍କର ଅବସ୍ଥା। ବର୍ତ୍ତମାନ ଯେଉଁ କାମ କରାଯାଇଥିଲା ପ୍ରକୃତରେ ସରିଲାଣି ନା ନାହିଁ, ଏବଂ ଏ ପାର୍କ ଭିତରେ ଯେଉଁ ବର୍ଷା ଦିନେ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେବ, ସେ ସମୟରେ ଏଠି ପାର୍କରୁ ଜଳ ନିଷ୍କାସନ କରିବା ପାଇଁ ବିଧି ବ୍ୟବସ୍ଥା ରହିଛି ନା ନାହିଁ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଦେଖେଇବୁ। ଏଠି ମଧ୍ୟ କିଛି କିଛି ବାକ୍ସ ଡାଳ ଚାରିପଟ ଯାକ ଲଗେଇ ଦିଆଯାଇଛି। ବାକ୍ସ ଡାଳ ସବୁ ଚାରିପଟ ଯାକ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେଲାଣି। କୌଣସି ପ୍ରକାର ଉନ୍ନତ ଗଛ ଏଠି ନାହିଁ, କେବଳ ବାକ୍ସ ଡାଳ ଏଠି ଶୋଭା ବର୍ଣ୍ଣନ କରୁଛି ଆଠଗଡ଼ ପାର୍କ ଭିତରେ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ବିଜୁ ପଟ୍ଟନାୟକ ପାର୍କ ଆଗରେ। ଏବଂ ଇଏ ଦେଖୁଛନ୍ତି ଡାଇନୋସର। ଇଏ ପ୍ରଥମ ଯେତେବେଳେ ଆରମ୍ଭ ହୋଇଥିଲା, ବିଜୁ ପଟ୍ଟନାୟକ ପାର୍କ ଆରମ୍ଭ ହୋଇଥିଲା, ସେଇ ଡାଇନୋସର ଏବେ ବି ଶୋଭା ପାଉଛି ଏଠି। କେବଳ ଯେତେବେଳେ ପୁନରୁଦ୍ଧାର କରାଯାଇଛି ବିଜୁ ପଟ୍ଟନାୟକ ପାର୍କକୁ, ଏଠି କେବଳ କଲର୍ କରାଯାଇଛି ଏଇ ଡାଇନୋସରକୁ। ଆଉ ସେଇ ଗଛ ମଧ୍ୟ, ଗୋଟିଏ ଗଛ ମଧ୍ୟ ଏଠି ରହିଛି। ଏଠି ଆମେ ଆପଣଙ୍କୁ ଚାରିପଟ ଯାକ ବର୍ତ୍ତମାନ ଦେଖେଇବୁ ଯେ ଏଠି ଲନ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏନ୍ଏସି ତରଫରୁ। ଯେଉଁ ଠିକାଦାର ମଧ୍ୟ କାମ ନେଇଥିଲେ, ସେ ମଧ୍ୟ ଲନ୍ ପକାଇ ଦେଇଛନ୍ତି। ଏଠି ଗଛ ବାକ୍ସ ଡାଳ ଚାରିପଟ ଯାକ ବର୍ତ୍ତମାନ ନାଲି ନାଲି ବାକ୍ସ ଡାଳ ବର୍ତ୍ତମାନ ଶୋଭା ବର୍ଦ୍ଧନ କରୁଛି। ଏଠି ଆମେ ଆପଣଙ୍କୁ ଦେଖୁଛୁ, ଇଏ ହେଉଛି କିଛି କିଛି ଗଛ ମଧ୍ୟ ଲାଗିଛି। ଚିଲଡ୍ରେନ୍ସ ପାର୍କ ବା ବିଜୁ ପଟ୍ଟନାୟକର ପାର୍କର ଚାରିପଟ ଯାକ କିଛି କିଛି ଗଛ ମଧ୍ୟ ଲାଗିଛି। ଆମେ ଆସନ୍ତୁ ଟିକେ ଭିତରକୁ ଯିବା, ଭିତର ଅବସ୍ଥା କେମିତି ରହିଛି ବିଜୁ ପଟ୍ଟନାୟକ ଯେଉଁ ପାର୍କ ରହିଛି। ଏଠି ମଧ୍ୟ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଥିଲା ପାର୍କ ଭିତରେ। ସେ ମୂର୍ତ୍ତି ପ୍ରକୃତରେ ଅଛି କି ନାହିଁ, ତାକୁ ମଧ୍ୟ ଟିକେ ନିରୀଖିବା। ଏଠି ମଧ୍ୟ ଆଉ ଏକ ମୂର୍ତ୍ତି ବର୍ତ୍ତମାନ ଏଠି ତିଆରି କରାଯାଇଥିଲା, ଘୋଡ଼ା ଯାଇଥିଲା, ମଧ୍ୟ ତାକୁ ମଧ୍ୟ ଓପନ୍ କରିଦିଆଯାଇଛି। ଦେଖିବା ଇଏ ପ୍ରକୃତରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନା ଆଉ କାହାର ପ୍ରତିମୂର୍ତ୍ତି, ଆମେ ଟିକେ ଦେଖିବା। ଇଏ ଦେଖୁଛନ୍ତି, ବିଜୁ ପଟ୍ଟନାୟକଙ୍କର ତ ହାତ ଟେକିକି ଏଇଭଳିଆ ଆକ୍ସନର ଫଟୋ ରୁହେ ସବୁ ସ୍ତରରେ। ଇଏ ଆପଣ ଜାଣିପାରିବେନି ଯେ ଇଏ ପ୍ରକୃତରେ କାହାର ମୂର୍ତ୍ତି, ବିଜୁ ପଟ୍ଟନାୟକ କିମ୍ବା ଜାନକୀ ପଟ୍ଟନାୟକ କିମ୍ବା ଲାଲ ବାହାଦୁର ଶାସ୍ତ୍ରୀ। ଯେହେତୁ ବିଜୁ ପଟ୍ଟନାୟକ ପ୍ରତି କ୍ଷେତ୍ରରେ ଏମିତି ହାତ ଦେଖାନ୍ତି, ତେଣୁ ଏଥିରୁ ଆପଣମାନେ ଅନୁମାନ କରିପାରିବେ ଯେ ବୋଧେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ହେଇଥିବ। ଆକୁ ମଧ୍ୟ ଉଦ୍ଘାଟନ ବୋଧେ କରାଯାଏ ନାହିଁ, କିନ୍ତୁ ଖୋଲି ଦିଆଗଲାଣି। ପ୍ରତିମୂର୍ତ୍ତିର ଯେଉଁ ଲଗାଯାଇଥିଲା, ଘୋଡ଼ା ଯାଇଥିଲା, ଆକୁ ମଧ୍ୟ ଖୋଲି ଦିଆଯାଇଛି। ଆମେ ଆସନ୍ତୁ ଟିକେ ତା'ର ଚାରିପଟ ଯାକ ବୁଲିକି ଦେଖିବା ଯେ ପାର୍କ ଭିତରେ ସବୁ କ'ଣ କ'ଣ ସବୁ ଗଛ ଲଗାଯାଇଛି। ଆମେ ଟିକେ ଦେଖିବା ପିଲାମାନେ ଆକୁ କିଭଳି ଭାବରେ ଉପଭୋଗ କରୁଛନ୍ତି। ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଉପଭୋଗ କରୁଛନ୍ତି। ଆମେ ଟିକେ ଦେଖିବା। ଲାଇଟ୍ ମଧ୍ୟ, କିଛି କିଛି ଲାଇଟ୍ ମଧ୍ୟ ଆ ଭିତରେ ଲାଗିଯାଇଛି। ଏଠି ବାଉଁଶ ଗଛ ଗୁଡ଼ିକ ଲାଗିଛି। ବାଉଁଶ ଗଛ ତଳେ ମଧ୍ୟ କିଛି ଲାଇଟ୍ର ବ୍ୟବସ୍ଥା ହେଇଛି। ଯେହେତୁ ଖରା ଦିନ, ସ୍କୁଲ କଲେଜ ସବୁ ଛୁଟି, ଛୋଟ ଛୋଟ ପିଲାମାନେ ସବୁ ଆସୁଛନ୍ତି, ଖେଳିବା ପାଇଁ ମଧ୍ୟ ଆସୁଛନ୍ତି। ଏଠି କେବଳ ବାକ୍ସ, ଏଠି ମଧ୍ୟ ସେଇ ନାଲି ରଙ୍ଗର ବାକ୍ସ। ଏଠି ମଧ୍ୟ କିଛି କିଛି ଷ୍ଟାଚୁ ମଧ୍ୟ ଦିଆଯାଇଛି ଏବଂ ଏଠି ଦୋଳି, ଯେଉଁ ପୁରୁଣା ଦୋଳି ଥିଲା, ସେ ଦୋଳି ମଧ୍ୟ ରହିଛି। ଏଠି ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମେ ଦେଖିବା, କିଛି ଛୋଟ ପିଲାଙ୍କର ସାକ୍ଷାତକାର ମଧ୍ୟ ଆମେ ନେବା ଯେ ବିଜୁ ପଟ୍ଟନାୟକର ଯେଉଁ ପାର୍କ ରହିଛି, ପାର୍କରେ ମଧ୍ୟ ନବକଳେବର କରାଯାଇଛି। ନବକଳେବର କରାଯିବା ପରେ କିଛି କିଛି ପିଲା ଆଉ ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସୁଛନ୍ତି ଏଇ ପାର୍କ ଭିତରକୁ। ଏଠି ମଧ୍ୟ ଗୋଟିଏ ଫୁଆରା ଅଛି, ଲାଇଟ୍ର ସାଉଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ତା ମଧ୍ୟ କରାଯାଇ ନାହିଁ। ଏଠି ଚେୟାର ମଧ୍ୟ ପଡ଼ିଛି, ଲାଇଟ୍ ଫାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି, ଫାଉଣ୍ଟେନ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ଫାଉଣ୍ଟେନ୍ ବର୍ତ୍ତମାନ କାମ କରିନାହିଁ। ଏଠି ମଧ୍ୟ ପିଲାମାନେ ଦୋଳିର ମଜା ନେଉଛନ୍ତି। ଏଠି ଖସଡ଼ା ମଧ୍ୟ ରହିଛି। ବ୍ୟବସ୍ଥା ମଧ୍ୟ କିଛି କରାଯାଇଛି ଏନ୍ଏସି ତରଫରୁ, ଯେଉଁ ନବକଳେବର କରାଯାଇଛି ପାର୍କଟିକୁ।
କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ବୋଧେ ଫାଉଣ୍ଟେନ୍ ବ୍ୟବସ୍ଥା କରାଯାଇଛି, ଯଦି ବା ଏ ବ୍ୟବସ୍ଥା ଆରମ୍ଭ କରାଯାଏ ନାହିଁ। ଚେୟାର ଗୁଡ଼ିକ ମଧ୍ୟ ବ୍ୟବସ୍ଥା ଏଠି ସବୁ ରହିଛି। ତେଣୁ ଆମେ ଦେଖେଇବା ଟିକେ ସମ୍ପୂର୍ଣ୍ଣ ଚାରିପଟ ଜାଗା ଟିକେ ବୁଲିଯିବା ଯେ ଏଠି ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଏଠି ବସାଯାଇଥିଲା, ପ୍ରକୃତରେ ସେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଏଠି ଆଉ ନାହିଁ। ଗୋଟେ ମଣ୍ଡପର ମଧ୍ୟ ବ୍ୟବସ୍ଥା କରିଦିଆହେଇଛି। ସେ ସ୍ଥାନରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ହଟାଇ ଦିଆଯାଇଛି। ତେବେ ଯେଉଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଦୀର୍ଘ ବର୍ଷ ହେଲାଣି ଏଇଟାରେ ଶୋଭା ପାଉଥିଲା ଏବଂ ସେ ପ୍ରତିମୂର୍ତ୍ତି ଏବେ କେଉଁଠି ତାହା କେବଳ NAC କହିପାରିବ। ସେ ପ୍ରତିମୂର୍ତ୍ତି ବର୍ତ୍ତମାନ ସେମାନେ କେଉଁଠି ରଖିଛନ୍ତି, ବୋଧେ ସମ୍ପୂର୍ଣ୍ଣ ହେଇନି ବୋଧେ ଏ କାମ, ଯାହାଫଳରେ ଏଠି ମଧ୍ୟ କିଛି କିଛି ଇଟା ଥୁଆଯାଇଛି। କାମ ବୋଧେ ସରିନାହିଁ। ଯେଉଁ ଠିକାଦାର ନେଇଥିଲେ ସେ ଠିକାଦାର ବୋଧେ କାମକୁ ସମ୍ପୂର୍ଣ୍ଣ ସାରିନାହାନ୍ତି, କାମ ବୋଧେ ଚାଲିଛି। ଇଏ ହେଉଛି ସେଇ ମଣ୍ଡପ, ଯେଉଁ ମଣ୍ଡପରେ ବିଜୁ ପଟ୍ଟନାୟକଙ୍କର ପୁରୁଣା ପ୍ରତିମୂର୍ତ୍ତିଟି ଏଠି ଶୋଭା ପାଉଥିଲା। ସେ ପ୍ରତି ଆଚ୍ଛା, କିଛି ପିଲା ଅଛନ୍ତି। ପିଲାମାନେ, ଆଚ୍ଛା, ସବୁ କ'ଣ ଏଠି ସବୁ କ'ଣ କ'ଣ ସବୁ ଦେଖିଲ ଏଠି ଆସିକି ବିଜୁ ପଟ୍ଟନାୟକ ପାର୍କରେ?
ଏମିତି ସବୁ ପାର୍କରେ ମଜାମସ୍ତି ଚାଲିଛି ସମସ୍ତଙ୍କୁ, ସେଇଆ ଦେଖୁଛି ଆଉ।
ଆଚ୍ଛା, କ'ଣ କହିବ ତମେ ସବୁ ଦେଖିଲ ଏଠି ପାର୍କରେ ବୁଲିଲ, କ'ଣ କେମିତି ଲାଗୁଛି?
ହଁ, ଖୁସି ଲାଗୁଛି। ଛୁଆମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି, ମଜା ହେଉଛି।
ପିଲାମାନେ କହୁଛନ୍ତି ଯେ ଏଇ ଯେହେତୁ ଖରାଦିନ ଛୁଟି, ସ୍କୁଲ କଲେଜ ସବୁ ଛୁଟି ରହିଛି, ସେ ପରିପ୍ରେକ୍ଷୀରେ ପିଲାମାନଙ୍କୁ ତାଙ୍କର ଅଭିଭାବକମାନେ ନେଇକି ଆସୁଛନ୍ତି ବିଜୁ ପଟ୍ଟନାୟକ ପାର୍କ, ଯେଉଁ ଆଠଗଡ଼ ଭିତରେ ରହିଛି ବିଜୁ ପଟ୍ଟନାୟକ ପାର୍କ ରହିଛି, ସେଠିକି ଆସୁଛନ୍ତି। ତେଣୁ ଆପଣଙ୍କୁ ଆମେ ଦେଖୁଛି ବୋଧେ କାମ କନଷ୍ଟ୍ରକ୍ସନ୍ କାମ ବୋଧେ ସରିନାହିଁ ଏବଂ ଲନ୍ ବ୍ୟବସ୍ଥା ହେଇଛି। ଏଠି ଦେଖୁଛନ୍ତି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ସୁନ୍ଦର ତ ଲାଗୁଛି ନିଶ୍ଚିତ, କିନ୍ତୁ ବଡ଼ କଥା ହେଉଛି ଇଏ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଲନ୍ ବ୍ୟବସ୍ଥା ଚାରିପଟେ ଯାକ କରାଯାଇଛି, କିନ୍ତୁ ବର୍ଷା ଦିନେ ୟା ଭିତରୁ ପାଣି ବାହାରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଯାହାଫଳରେ ଯେତେବେଳେ ବର୍ଷା ହେବ, ଏ ଯେଉଁ ଘାସ ଗୁଡ଼ିକ ସବୁ ଲନ୍ ଗୁଡ଼ିକ ରହିଛି, ଘାସ ଗୁଡ଼ିକ ନିଶ୍ଚିତ ସଢ଼ିବା ଆରମ୍ଭ କରିବ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇଛି, ଲନ୍ରେ ଖର୍ଚ୍ଚ କରାଯାଇଛି, ଘାସରେ ଖର୍ଚ୍ଚ କରାଯାଇଛି, କିନ୍ତୁ ପାଣି ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ଏଠି ଦେଖୁଛନ୍ତି ପିଲାମାନଙ୍କୁ ସେମାନଙ୍କ ଅଭିଭାବକମାନେ ନେଇକି ଆସୁଛନ୍ତି। ଆମେ ଟିକେ କିଛି ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ବର୍ତ୍ତମାନ ନେଇକି ଆସିଛନ୍ତି। ଏଠି ଦେଖୁଛନ୍ତି ଦୋଳିର ମଜା ମଧ୍ୟ ପିଲାମାନଙ୍କୁ ଦେଉଛନ୍ତି। ଯେହେତୁ ଖରାଦିନ, ସ୍କୁଲ ଛୁଟି, କଲେଜ ଛୁଟି, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆସିଛନ୍ତି। କ'ଣ କହିବ?
ପିଲାମାନେ ବହୁତ ଇଚ୍ଛା କରିଥିଲେ ଆସିବା ପାଇଁ ଦୋଳି ଖେଳିବାକୁ। ଆମେ ସମସ୍ତେ ଏବେ ମିଶିକି ଆସିକି ଦୋଳି ଟିକେ ଖେଳିଲୁ, ଟିକେ ବୁଲିଲୁ। ନୂଆ ହେଇଛି ପାର୍କ ତ, ସେଥିପାଇଁ ଆସିଲୁ ଆଉ।
ଏବେ ଦେଖୁଛନ୍ତି ସେମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ପିଲାମାନେ ଆସୁଛନ୍ତି, ଅଭିଭାବକମାନେ ଆସୁଛନ୍ତି, ପିଲାମାନଙ୍କୁ ନେଇକି ଆସୁଛନ୍ତି। ପୁଅ ପିଲାଠାରୁ ଆରମ୍ଭ କରି ଝିଅମାନେ ସମସ୍ତେ, କୁନି କୁନି ପିଲାମାନେ ସେମାନେ ମଧ୍ୟ ଆସୁଛନ୍ତି, ପାର୍କକୁ ବୁଲିବାକୁ ଆସୁଛନ୍ତି। ତେଣୁ ନିହାତି ଭାବରେ କୁହାଯାଇପାରିବ, ଏଇ ଆଠଗଡ଼ ସହର ଭିତରେ ଏକମାତ୍ର ଏଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାମ୍ନାରେ ରହିଛି ଯେଉଁ ବିଜୁ ପଟ୍ଟନାୟକ ପାର୍କ ରହିଛି। ଏ ପାର୍କର ବ୍ୟବସ୍ଥା ମଧ୍ୟ ପ୍ରଥମ ଥର ପାଇଁ ଅତି ଉନ୍ନତ ଧରଣର କରାଯାଇଛି ନିଶ୍ଚିତ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଠି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ଏଇ ବିଜୁ ପଟ୍ଟନାୟକ ପାର୍କ ଭିତରେ, ସେ ବିଜୁ ପଟ୍ଟନାୟକ ପାର୍କ ଭିତରେ ଆଉ ସେ ପ୍ରତିମୂର୍ତ୍ତି, ପୁରୁଣା ପ୍ରତିମୂର୍ତ୍ତି ନାହିଁ। ତେବେ ସେ ପୁରୁଣା ପ୍ରତିମୂର୍ତ୍ତି କେଉଁଠି ବସିଲା, କେବଳ ତାକୁ ସେ NAC କର୍ତ୍ତୃପକ୍ଷ ହିଁ କହିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଉ ଏକ ପ୍ରତିମୂର୍ତ୍ତି ଏଠି ବିଜୁ ପଟ୍ଟନାୟକଙ୍କର ବସାଇ ଦିଆଯାଇଛି, ତା ଭିତରେ ବସା ସାରିଲାଣି। ଏବଂ ନିହାତି କମରେ କୁହାଯିବ ଯେ ଯଦି ସେ ପ୍ରତିମୂର୍ତ୍ତିକୁ ଅନ୍ୟ କୌଣସି ସ୍ଥାନରେ NAC ତରଫରୁ ବସାଇଥାନ୍ତି ତାହେଲେ ତ ଭଲ କଥା, ନଚେତ୍ ସେ ପ୍ରତିମୂର୍ତ୍ତି କେଉଁଠି ରହିଛି ତା ମଧ୍ୟ ଆଠଗଡ଼ବାସୀ ଜାଣିବା ଦରକାର। ଯଦି ବିଜୁ ପଟ୍ଟନାୟକ ହେଉଛନ୍ତି ଜଣେ ଓଡ଼ିଶାର ବରପୁତ୍ର ନୁହଁ, ସାରା ଭାରତବର୍ଷର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳିଆ ଲୋକଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଏଠି ଥିଲା, ସେ ପ୍ରତିମୂର୍ତ୍ତିକୁ କେଉଁଠି ବସାଗଲା ତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହର ବାତାବରଣ ଭିତରେ ଦେଖିବାକୁ ମିଳିଲାଣି। ଆଚ୍ଛା, କ'ଣ କହିବ? ଏଠି ଗୋଟେ ଇଆଡ଼େ ଭାଇ, ଇଆଡ଼େ ଆସ। ଏଠି ଗୋଟେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଥିଲା, କୁଆଡ଼େ ଗଲା?
ମୁଁ ଜାଣିନି ଭାଇ।
ଦେଖୁଛନ୍ତି, ଇଏ କହିପାରୁନାହାନ୍ତି କୁଆଡ଼େ ଗଲା ସେ ପ୍ରତିମୂର୍ତ୍ତି। ଏଠି ଅନ୍ୟ ଯେଉଁମାନେ ରହିଛନ୍ତି ଆମେ ତାଙ୍କୁ ପଚାରିବା, ଆସନ୍ତୁ ଯେ ଆଠଗଡ଼ NAC ଭିତରେ ଇଏ ହେଉଛି ଭିତରର ଡାଇନୋସରର ସ୍ଥିତି। ପୁରୁଣା ଥିଲା, ଆକୁ ବର୍ତ୍ତମାନ ରଙ୍ଗ ଫଙ୍ଗ କରାଯାଇ କଲରଫୁଲ୍ କରାଯାଇ ଅତି ସୁନ୍ଦର ଭାବରେ କରାଯାଇଛି ଡାଇନୋସରକୁ। ଏବଂ ଏଠି ଆମେ ପଚାରି ବୁଝୁଥିଲୁ ଯେ ଏଠି ମଧ୍ୟ ଜଣେ ଜଗୁଆଳିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି NACର। ତେଣୁ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିବା ପାଇଁ ତାଙ୍କ ନିକଟକୁ ଗଲୁ, ସିଏ ଆମକୁ କ୍ୟାମେରା ଦେଖି ଚାଲିଗଲେ ଏବଂ କାଳେ କିଛି ଅସୁବିଧା ହେବ ତାଙ୍କ ଚାକିରି ଉପରେ, ସେ ଦୃଷ୍ଟିକୋଣରୁ ସେ ଚାଲିଯାଇଛନ୍ତି। ତେଣୁ ଗୋଟିଏ କଥା ଆମେ କହିବା, ଏନ୍ଏସିରେ ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଯେଉଁ ନୂଆ ନୂଆ ରଙ୍ଗରେ ନୂଆ ରୂପରେ ଶୋଭାବର୍ଦ୍ଧନ କରୁଛି ଆଠଗଡ଼ ଏନ୍ଏସି ଭିତରେ ଥିବା ବିଜୁ ପଟ୍ଟନାୟକର ଇଏ ହେଉଛି ପାର୍କ, ନୂଆ ଶୋଭା ବର୍ଦ୍ଧନ କରୁଛି। ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ପଦକ୍ଷେପ। ଆକୁ ଯଦି ଆହୁରି ଉନ୍ନତ କରାଯାଇପାରନ୍ତା, ଆହୁରି ଲାଇଟ୍ର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ବୋଧହୁଏ ଆହୁରି ଅଧିକ ସଂଖ୍ୟାରେ ଲୋକ ଆସନ୍ତେ। ସେଥିପାଇଁ ମଧ୍ୟ ପ୍ରଚାର ପ୍ରସାର ଆବଶ୍ୟକ ଅଛି। କିଛି ଭଲ ଭଲ ଗଛ ମଧ୍ୟ ଲଗାଇଲେ ଚାରିପଟ ଯାକ, ତାହା ମଧ୍ୟ ଆହୁରି ଶୋଭାବର୍ଦ୍ଧନ କରିବ। ତେଣୁ ମୋଟାମୋଟି ଗୋଟିଏ ଶେଷକୁ ଆମେ କହିବା, ଏଠି ଯେଉଁ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ହୋଇଥିଲା, ବିଜୁ ପଟ୍ଟନାୟକଙ୍କର ପାର୍କ ଯେଉଁ ନାମିତ ହୋଇଥିଲା, ତାଙ୍କର ପ୍ରତିମୂର୍ତ୍ତି ଏଠି ଶୋଭାବର୍ଦ୍ଧନ କରୁଥିଲା। ତେଣୁ ସେ ପ୍ରତିମୂର୍ତ୍ତି ଏବେ କେଉଁ ଜାଗାରେ ଅଛି, କେଉଁଠି ଅଛି, କ'ଣ କରାଗଲା, କୌଣସି ଜାଗାରେ ନୂଆ ତାଙ୍କୁ ବସାଯାଇଛି କି ନାହିଁ, ତାକୁ ମଧ୍ୟ ନେଇ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇବା ଆରମ୍ଭ ହେଲାଣି। ଇଏ ଆଉ ଗୋଟିଏ ପ୍ରତିମୂର୍ତ୍ତିକୁ ଏଠି ମଧ୍ୟ ପ୍ରତିଷ୍ଠା କରିଦିଆଯାଇଛି ନିହାତି କ୍ରମରେ। ଏ ମଧ୍ୟ ବୋଧହୁଏ ଆକୁ ଆଗାମୀ ଦିନରେ ଉଦ୍ଘାଟନ ହେବ କି ନାହିଁ ତା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜୁ ପଟ୍ଟନାୟକଙ୍କର ପାର୍କ ଯେଉଁ ରହିଛି ଆଠଗଡ଼ ସହର ଭିତରେ, ଏବଂ ଯେହେତୁ ଖରା ଦିନ, ପିଲାମାନେ ଆସୁଛନ୍ତି, ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କର ପିଲାମାନଙ୍କୁ ନେଇକି ଦୋଳିଠାରୁ ଆରମ୍ଭ କରି ସଡ଼ ଫଡ଼ ବିଭିନ୍ନ ପ୍ରକାର ଜିନିଷ ସବୁ ଆ ଭିତରେ ରହିଛି। ତେଣୁ ଏହାର ସୁବିଧା ସୁଯୋଗ ମଧ୍ୟ ନେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।